ତେଣୁ ସିଏ ପୁଲିସ ଲଗେଇ ବଳପୂର୍ବକ ଭାବେ ଯେଉଁପରି ଭାବେ ବିଧାନସଭାର ଗୃହକୁ ଅପବିତ୍ର କଲେ, ପୋଲିସ ପଶିବାର କୌଣସି ନିୟମ ନାହିଁ। ଯଦି ବିଧାୟକ ଯାଇପାରିବେନି, ପୋଲିସ କେଉଁ ହିସାବରେ ଯିବ? ପୋଲିସ ବିଧାନସଭା ଗୃହକୁ ସଭାଗୃହ ମଧ୍ୟକୁ ପ୍ରବେଶ କରିବାର ସେ ନିୟମ କେବେ ହେଲା? ଏଇଟା ବୋଧେ ମୋତେ ଲାଗୁଛି ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ସମ୍ବିଧାନ ଲେଖିବେ ଓଡ଼ିଶା ଇତିହାସ ପାଇଁ। ତେଣୁ ସେଦିନ ରାତିର ଯେଉଁ ଅଘଟଣ, ଯେଉଁପରି ଭାବେ ବିଧାୟକମାନଙ୍କୁ ଆଣି ରାଜରାସ୍ତାରେ ଛାଡ଼ି ଦିଆଗଲା, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଘୋର ବିପଦ ମାଡ଼ି ଆସିଲା ଭଳି ମନେ ହେଉଛି। ସରକାର ଆଜି ବି ଯେଉଁ ନିୟମ କରିଛନ୍ତି, ନିୟମ ଅଛି, ଆପଣ ବିଧାନସଭାରୁ ସସ୍ପେଣ୍ଡ କରିଦେଲେ ଆମେ ସଭାଗୃହକୁ ଯାଇନପାରୁ, କିନ୍ତୁ ଆମର ଦାବି, ଆମେ ତ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଜଣାଇ ପାରିବା, ଆମେ ଦାବି କରିପାରିବା, ପ୍ରତିବାଦ କରିପାରିବା। ଇଏ ନିୟମ ଅଛି, ଏ ନିୟମକୁ କେହି ଭାଙ୍ଗି ଦେଇପାରିବେନି। କିନ୍ତୁ କ'ଣ ପାଇଁ ଆଜି ପୁଲିସ ଭାଇମାନେ ଅଟକିଛନ୍ତି ଆମେ ଜାଣିନୁ। ପୁଲିସ ଭାଇଙ୍କୁ ପଚାରନ୍ତୁ, ଦେଖି ଦେଖାଅ ଆମକୁ, ରିଟିନ୍ ଦିଅ ଯେ କେଉଁ ଅଧିକାରରେ ଆପଣମାନେ ଏଠି ଆମକୁ ଅଟକାଉଛନ୍ତି, ଆପଣ ମୋତେ ରିଟିନ୍ ଦିଅନ୍ତୁ। ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଆମେ କ'ଣ ସରକାରୀ ଚାକିରିଆ ନୁହେଁ। ଆମେ ଆସୁଛୁ ଯେ ଏଠି ଆମକୁ ଫେରାଇ ଦେବେ, ଭାଇ ତମ ପଳାଅ, ସସ୍ପେଣ୍ଡ ହେଇଯାଇଛ। ଆମର କ'ଣ ସସ୍ପେଣ୍ଡ? 7 ଦିନ ପରେ ତ ଆମେ ବିଧାୟକ। ତ ଆଜି କ'ଣ ପାଇଁ ଏତେ ପୁଲିସ ଏସ୍କର୍ଟ ହେଇଛି, କରାହେଇଛି, କ'ଣ କଥା ଆମେ ବି କିଛି ବୁଝିପାରୁନୁ। ତେଣୁ କଂଗ୍ରେସକୁ ସେମାନେ ଭୟ କରିଯାଇଛନ୍ତି। ଆମେ ବିଧାୟକ ହିସାବରେ ଦାବି କରୁଛୁ, ଯଦି ସରକାର ଏ ବାର୍ତ୍ତା ଶୁଣିବେ, ଟିକେ ସଚେତନ ହେବେ, ତାଙ୍କ ବୁଦ୍ଧି ଉଦୟ ହେବା ଦରକାର ଅଛି। ଯେଉଁ ପୁଲିସ ବନ୍ଧୁମାନଙ୍କୁ ଖରା ତରାରେ ଛିଡ଼ା କରିକି ଆମକୁ ବିଦା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, କମ୍ ସେ କମ୍ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ସେତିକି ପୁଲିସ ବନ୍ଧୁମାନଙ୍କୁ ଲଗେଇ ନାରୀମାନଙ୍କୁ ସୁରକ୍ଷା, ମହିଳାମାନଙ୍କୁ ତାଙ୍କ ସୁରକ୍ଷା ଏବଂ ଭୁଷୁଡ଼ି ଯାଇଥିବା ଅବ୍ୟବସ୍ଥାକୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାର ଯଦି ବ୍ୟବସ୍ଥା କରନ୍ତେ, ରାଜ୍ୟବାସୀ ହୁଏତ ତାଙ୍କୁ ଟିକେ ଭଲ ପାଆନ୍ତେ ଆଉ ବାହାବା ଦିଅନ୍ତେ। ଅଯଥା ଏ ଯେଉଁ ସମସ୍ୟା ଭିତରକୁ ଡାକି ଆଣିଛନ୍ତି, ଅଯଥା ଦ୍ୱନ୍ଦ୍ୱ ଭିତରକୁ ପଶୁଛନ୍ତି, ଏଥିରେ କେବେ କଂଗ୍ରେସ ନୀରବ ରହିବ ନାହିଁ। ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବାର ବ୍ୟବସ୍ଥା ସେ ସୃଷ୍ଟି କରିଦେବ। କିଛି ବିଶୃଙ୍ଖଳା ଭାଇ ନାହିଁ, ଆମେ ହାତ ଟେକି ଦେଉଛୁ। ଆପଣମାନେ ଦେଖନ୍ତୁ କ'ଣ ଅସ୍ତ୍ରଶସ୍ତ୍ର ନେଇ ଆସୁଛୁ। କେଉଁ ଗୋଟେ ମୋବାଇଲଟେ ଅଛି, ତାକୁ ବି ଛଡ଼େଇ ନେବେ। ବିଧାନସଭା ଭିତରକୁ ଗଲେ ସେ ଛଡ଼େଇ ନେଉଛନ୍ତି, କାରଣ ତାଙ୍କର ଅସଲ ମୁଖା ଗାଳି ଦେଉଛନ୍ତି, ଧକ୍କା ମାରିବାକୁ ଆସୁଛନ୍ତି, ତାଙ୍କ ଫଟୋ ଗୁଡ଼ା ଉଠିଯିବ ନା, ରାତି ଅଧିଆ ପୁଲିସ ନେଇ ଉଠେଇ ଦେଉଛନ୍ତି। ଏଇ ଯେଉଁ ସବୁ ଗୋଟେ ବେପାର ଚଲେଇଛନ୍ତି ଏଠି, ସେଥିପାଇଁ ସେ ଡରିଛନ୍ତି। ଆମ ପାଖରେ ତ କିଛି ଅସ୍ତ୍ରଶସ୍ତ୍ର ନାହିଁ, ଆମେ ତ ସନ୍ତ୍ରାସବାଦୀ ନୁହନ୍ତି। ମୁଁ ତ ଅଶୋକ ଦାସ, ସମସ୍ତେ ଜାଣିଛନ୍ତି ମୁଁ ଅଶୋକ ଦାସ, ମୁଁ ଜଣେ ବିଧାୟକ, ବାସୁଦେବପୁରର ବିଧାୟକ। ତେଣୁ ମୋର ପରିଚୟ କ'ଣ ଦରକାର କି ଏଠି ଯେ ମୋତେ ଅଟକେଇବାର ଅଛି କି ଭଲ ମନ୍ଦ କରିବାର ଅଛି? ତେଣୁ ସେ ଡରିଛନ୍ତି, କାଳେ ଏମାନେ ପଶିଗଲେ ପୁଣି ଆଉ ରାଜ୍ୟବାସୀ ତାତି ଉଠିବେ କି, ପୁଣି ତାଙ୍କୁ ଘେରି ପକେଇବେ କି, ଏସବୁ କଥା। ତେଣୁ ସରକାରଙ୍କର ଟିକେ ପାଗଳାମି ଯେଉଁ ଅଛି ସେ ଭଲ ହଉ। କାଲି ତ ଆମେ ଶିବଙ୍କ ପାଖରେ ପ୍ରାର୍ଥନା କରିଛୁ, ଜଗନ୍ନାଥଙ୍କୁ କହିଛୁ। ନିଶ୍ଚିତ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବସିବା ପାଇଁ ହିଁ ପ୍ରସ୍ତୁତ ହେଇକି ଆସିଛୁ। ଆମେ କୋଉଠିକି ଯିବୁ ଆଉ କାହା ପାଖରେ ବସିବୁ? ଆଉ ନହେଲେ ପୁଲିସ ଭାଇଙ୍କ ପାଖରେ ବସିବୁ, ଏଠି ଆଉ କ'ଣ କରିବୁ?
ଅନ୍ୟାନ୍ୟ ବିଧାୟକମାନେ ଗଲେ କୁଆଡ଼େ? ଆଜି ମଧ୍ୟ ନାରୀ ଧର୍ଷଣ ହେଇଛି ଓଡ଼ିଶାରେ।
ଅନ୍ୟାନ୍ୟ ବିଧାୟକମାନେ ବିଭିନ୍ନ ଉପାୟରେ ବିଭିନ୍ନ ଇଲାକାରେ ଯେଉଁ ଦଳ ନିଷ୍ପତ୍ତି ନେଇଛି, ଜିଲ୍ଲାଠାରୁ ବ୍ଲକ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଲୋକମାନଙ୍କ ସଚେତନ ପାଇଁ କରାଯାଉଛି ଏବଂ ସେମାନେ ସମସ୍ତେ ବର୍ତ୍ତମାନ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, କେହି କୁଆଡ଼େ ବସିନାହାନ୍ତି। ସମସ୍ତ ବିଧାୟକଙ୍କର ଆଖିରୁ ନିଦ ହଜିଛି। ସରକାର ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଉପାୟରେ ଯେଉଁ ପଦକ୍ଷେପ ନେଲେ ତାହା ନିନ୍ଦନୀୟ ଘଟଣା, ରାଜ୍ୟବାସୀ ତାର ଉତ୍ତର ଦେବେ।